ଆଜି ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ଏଥିପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ କୋଭିଡ କଟକଣା ଓ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ମାର୍ଚ୍ଚ 27ରୁ ଭୋଟିଂ ଆରମ୍ଭ ହୋଇ ଗତ 29 ତାରିଖ ଭିତରେ ସମସ୍ତ ପର୍ଯ୍ୟାୟ ମତଦାନ ହୋଇଥିଲା। ତିନୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ଆସାମରେ ତିନୋଟି ପର୍ଯ୍ୟାୟ ଓ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏକ୍ଜିଟ୍ ପୋଲ୍ ଅନୁସାରେ ପଶ୍ଚିମବଙ୍ଗରେ ମମତାଙ୍କ ସରକାର ପୁଣି ଫେରୁଥିବା ବେଳେ ତାମିଲନାଡୁରେ ସରକାର ବଦଳିପାରେ। ଆସାମରେ ପୁଣି ଥରେ ବିଜେପି ସରକାର ଆସିବ ବୋଲି ଅନୁମାନ କରାଯାଉଛି। ତେବେ ସକାଳ 8ଟାରୁ ନିର୍ବାଚନ ଫଳାଫଳର ମହାକଭରେଜ ଦେଖିବା ପାଇଁ ନନ୍ଦିଘୋଷ ଟିଭି ସହିତ ଯୋଡ଼ି ରୁହନ୍ତୁ।